ଆଜି ଆମ ରାଜ୍ୟର ତଥା ଏ ଶତାବ୍ଦୀର ଉତ୍କଳ ସମାଜ ତଥା ପ୍ରଥମ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତଥା ବିକାଶର ଅନ୍ୟ ନାମ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିନ ପାଳନ ଅବସରରେ ଆଜି ବାଣୀବିହାର ଭରପୁର ଆନନ୍ଦିତ ହୋଇଉଠିଛି ଏବଂ ଉତ୍ଫୁଲ୍ଲିତ ହୋଇଉଠିଛି। ଏଭଳି ଏକ ନେତୃତ୍ୱ, ଯେଉଁ ନେତୃତ୍ୱ ସମସ୍ତ ଛାତ୍ର ସମାଜର, ଯେଉଁ ନେତୃତ୍ୱ ଆମ ଭଳି ଗରିବ ଘରୁ ଆସୁଥିବା ଛାତ୍ରମାନଙ୍କର, ଯାହା ପାଇଁକି ଆଜି ଆମେମାନେ ମୁଣ୍ଡ ଟେକିକି ସାରା ଭାରତବର୍ଷ ତଥା ବିଶ୍ୱରେ ମଧ୍ୟ ଆଜି ମୁଣ୍ଡ ଟେକି କଥା ପାରୁଛୁ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ଆମେ ତାଙ୍କ ଜନ୍ମଦିନ ପାଳନ କରି ଗର୍ବିତ ଅନୁଭବ କରୁଛୁ। ଆଉ ଆମେମାନେ କହୁଛୁ, ଆମେ 22 ବର୍ଷ ଧରି, 23 ବର୍ଷ ଧରି ଯେଉଁଭଳି ନବୀନ ପଟ୍ଟନାୟକ ଶାସନ କରିଛନ୍ତି, ଆଉ 23 ବର୍ଷ ସେମିତି ଶାସନ କରୁଥାନ୍ତୁ ଏବଂ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ତାଙ୍କ ଜୀବନ ସରିବା ପର୍ଯ୍ୟନ୍ତ ମଧ୍ୟ ଆମ ଉତ୍କଳ ତଥା ଓଡ଼ିଶାର ନେତୃତ୍ୱ ନେଉଥାନ୍ତୁ, ଏହା ଆମମାନଙ୍କର ଇଚ୍ଛା।
ଆଜି ଆମେ ବହୁତ ଖୁସି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା ସିଏ, ତାଙ୍କର ଆଜି ଜନ୍ମଦିନରେ ଆମେ ଆଜି ବହୁତ ଖୁସି ଯେ ପ୍ରଭୁ ଜଗନ୍ନାଥ ଏଭଳିଆ ଗୋଟେ ମଣିଷକୁ ଆମ ଯେତିକି ଦିନ ଆମେ ଜନ୍ମ ହେଇଛୁ, ଆଜିକି ଆମ 30 ବର୍ଷ ହେଲା, 25 ବର୍ଷ, ଆମ 30 ବର୍ଷ ଭିତରେ 25 ବର୍ଷ ତାଙ୍କ ଶାସନ ରେ ଆମେ ବଞ୍ଚିଛୁ। ଯେଉଁ ଶାସନ ଚାଲିଛି, ସ୍ୱଚ୍ଛ ଶାସନ ଏଠି ଚାଲିଛି, ସେଥିପାଇଁ ଆମେ ନିଜକୁ ଏ ଦଳ ସହିତ ବି ମିଶାଇ ଦେଇଛୁ। ଦଳ ସହିତ କାମ କରିବାକୁ ବି ଆଗ୍ରହ ହେଉଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଦୀର୍ଘାୟୁ କାମନା କରିବୁ ଆଉ ତାଙ୍କର ସୁସ୍ଥ ଜୀବନଯାପନ କରିବୁ ଏବଂ ଆମେ ସବୁବେଳେ ଚାହିଁବୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅଧିକ ବର୍ଷ ବଞ୍ଚନ୍ତୁ, ଆମ ସେବାରେ, ଲୋକମାନଙ୍କ ସେବାରେ ଏମିତି ଆଗକୁ ସହଯୋଗ କରନ୍ତୁ। ସେଥିପାଇଁ ଆମେ ତାଙ୍କ ଜନ୍ମଦିନରେ ଜଗନ୍ନାଥଙ୍କ ପାଖରେ ଏତିକି କୃପା କରୁଛୁ। ନା, ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସକାଳେ ଆମେ ବୃକ୍ଷରୋପଣ କରିଥିଲୁ। ଏବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସରସ୍ୱତୀଙ୍କ ପାଖରେ ଆମେ ଦୀପଦାନ କରିବୁ, 108 ଦୀପଦାନ କରିବୁ। ସମସ୍ତ ବାଣୀବିହାର ଛାତ୍ରଛାତ୍ରୀମାନେ ମିଶିକି 108 ଦୀପଦାନ କରିବୁ। ପ୍ରଭୁ ଜଗନ୍ନାଥ ଏବଂ ମା ସରସ୍ୱତୀ ତାଙ୍କୁ ଦୀର୍ଘାୟୁ ଜୀବନ ଦିଅନ୍ତୁ ଏବଂ ସୁସ୍ଥ ଜୀବନ ଯାପନ ସେ ଉପଭୋଗ କରନ୍ତୁ। ସ୍ୱଚ୍ଛ ଶାସନ, ସେ ସବୁବେଳେ କ'ଣ ମାନେ କଥା କମ୍ କାମ ବେଶୀ ସବୁବେଳେ କରନ୍ତି। ଆପଣମାନେ ଦେଖିଥିବେ, ସେ କୌଣସି କଣ୍ଟ୍ରୋଭର୍ସିଆଲ ଜିନିଷରେ ପସନ୍ତିନି ଆଉ ଏପର୍ଯ୍ୟନ୍ତ କୌଣସି ଦାଗ ଗୋଟେ ତାଙ୍କ ପାଖକୁ ପହଞ୍ଚି ପାରୁନି। ଆପଣମାନେ ଦେଖିଥିବେ, କୌଣସି ନେତାଙ୍କ ବିରୋଧରେ କହିପାରିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ 78 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କେହି ଏପର୍ଯ୍ୟନ୍ତ କହିବାକୁ ସାହସ କରିନାହାନ୍ତି, କାରଣ ସେ ସେତିକି ସ୍ୱଚ୍ଛ।
ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଗରିବଙ୍କର ଆଶା ଭରସା, ଛାତ୍ରଛାତ୍ରୀମାନଙ୍କର ଆଦର୍ଶ, ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମ ଦିବସରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏଠି ଏକ ଦୀପଦାନ କଲେ ଏବଂ ତାଙ୍କ ଦୀର୍ଘାୟୁ ଏବଂ ସେ ଓଡ଼ିଶାର ବିକାଶକୁ ଯେମିତି ଆଗକୁ ବଢ଼େଇ ଚାଲିଛନ୍ତି, ସେହିପରି ଭାବରେ ଆଗକୁ କେମିତି ଆହୁରି ବଢ଼େଇ ଚାଲିବେ, ସେଥିଲାଗି ଆଜି ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଶୁଭେଚ୍ଛା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.